ଏଇ ସକାଳୁ 8:30ରୁ 9 ଭିତରେ ମୋତେ ଖବର ଆସିଲା ଯେ ଯେଉଁ ଅରୂପାନନ୍ଦ ଯେଉଁ ବସ୍ ଅଛି, ଆମର ଟିଲୋ ପାଖାପାଖିରେ ସେ ଆକ୍ସିଡେଣ୍ଟ ହେଇଛି, ଜଣଙ୍କର ଦେହାନ୍ତ ହେଇଛି ଏବଂ ଏଇଖିନି ବର୍ତ୍ତମାନ ସୁଦ୍ଧା ଭଦ୍ରକ ମେଡ଼ିକାଲରେ ଚାରି ଜଣ ପେସେଣ୍ଟ ଆସିଛନ୍ତି। କେଉଁ ପରିସ୍ଥିତିରେ କ'ଣ ଆକ୍ସିଡେଣ୍ଟ ହେଇଛି ମୁଁ ଟୋଟାଲ ଜାଣିନାହିଁ ଏବଂ ମୁଁ କଲେକ୍ଟର ସହିତ କଥା ହେଇଛି, ତୁରନ୍ତ ଏଇ ଯେଉଁ ଜିନିଷଟି ହେଇଛି ଏମର୍ଜେନ୍ସିରୁ ଅଫିସର ପଠାଇବା ପାଇଁ ଏବଂ ସେଠି ଯେଉଁ ରାସ୍ତା ରୋକ ହେଇଛି ବନ୍ଧରେ, ସେଠିକି ମଧ୍ୟ ଅଫିସର୍ସ ପଠାଇବା ପାଇଁ ଏବଂ କଲେକ୍ଟର କହିଲେ ମୁଁ ସବ୍ ପଠାଉଛି। ଏସ୍ପିଙ୍କ ସହିତ କଲେକ୍ଟର କଥା ହେଇଛନ୍ତି। ଯିଏ ଦୋଷୀ ନିଶ୍ଚିତ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁମାନେ ଚିକିତ୍ସା ପାଇଁ ଆସିଛନ୍ତି, ମୁଁ କହିଛି ତୁରନ୍ତ ତାଙ୍କ ଚିକିତ୍ସା କରିକି ଏଠି ଯଦି ଫର୍ଦର ଚିକିତ୍ସା ଦରକାର ହେବ, କଟକ ରେଫର କରିବା ପାଇଁ ମଧ୍ୟ ମୁଁ କଲେକ୍ଟରଙ୍କ ସହିତ କଥା ହେଇଯାଇଛି ଓଭର ଟେଲିଫୋନ।
ସାର୍ ଦେଖନ୍ତୁ, ମୁଁ ସାର୍ ଡ୍ୟୁଟି ଯାଉଥିଲି ନା ବନ୍ତ, ସେଇ ବସ୍ରେ, ବାବା ଅରୂପାନନ୍ଦ ବସ୍ ନା କ'ଣ ସେମିତି, ହଁ ସେଇଆ ହବ, ବାବା ଅରୂପାନନ୍ଦ। ମୁଁ ସେ ବସ୍ରେ ଯାଉଥିଲି। ହଠାତ୍ କିଣି ଏପଟରେ ଲୋକ, ସେପଟରେ ଲୋକ, ହଠାତ୍ କିଣି ସେ ଡ୍ରାଇଭର ଯେହେତୁ ବ୍ରେକ୍ ମାରିଛନ୍ତି, ମୋତେ ଲାଗୁଛି I think ସେ ବ୍ରେକ୍ ତାଙ୍କର ନା ଫଲ୍ସ ମାରି ହେଇଛି ବୋଧେ, ଡାହାଣକୁ ସଡନଲି ଗାଡ଼ି ଟାଣିଲା ଆଉ ଡ୍ରାଇଭର ଷ୍ଟେରିଂ ଲକ୍ ହେଇଗଲା ନା, ଆଉ ସେ କିଛି ଲାଷ୍ଟକୁ ସେ ଗୋଟେ ବୁଢ଼ାଟା ଡାହାଣ ପଟ ଥିଲା, ପୁରା ତାକୁ ନା ଚଢେଇକି ପଳେଇଲା ଆଉ ତା ବସ୍ ପଲଟି ହେଇଗଲା ପୁରା।
ବସରେ କେତେ ଜଣ ପ୍ୟାସେଞ୍ଜର ଥିଲେ?
ବସ୍ରେ ମ୍ୟାକ୍ସିମମ୍ 17-18 ଜଣ ଥିବେ, ହଁ, 17-18 ଜଣ।
ଆଉ କାହାର କଣ?
ତ ସାର୍, ମୁଁ ତ ଯାଉଥିଲି, ମୋର ବି ଗୋଡ଼ଟା ଫ୍ରାକ୍ଚର ହେଇଛି ଟିକେ, ଆଉ ଗୋଟେ ଛୋଟ ଛୁଆର ତା ହାତ କ'ଣ ଭାଙ୍ଗି ଯାଇଛି ନା କ'ଣ, ଆଉ ଗୋଟେ ତ ସ୍ପଟ ଡେଥ୍ ହେଇଗଲା। ତାପରେ ଡ୍ରାଇଭରଙ୍କର କ'ଣ ହେଇଛି ଆକ୍ଚୁଆଲି ଆମେ ଦେଖିନୁ ସମସ୍ତେ ନା, ଗାଡ଼ି ତ ପୁରା ପଲଟି ଗଲା ନା।
ସେଠୁ ଆସିଲେ କେମିତି ଏଠିକି?
ସେଠି ସାର୍ ମୁଁ ଆମ ଆମ୍ବୁଲାନ୍ସ ଷ୍ଟାଫ୍ ନେଇକି ଆଇଲେ।